ଥାନା ଅନ୍ତର୍ଗତ ଛତ୍ରପୁର ସହରରେ ରହିଛି ଯେଉଁ ରେଳ ଫାଟକ ରହିଛି ଦେବୀନଗର ସ୍ଥିତ, ସେ ଜାଗାରେ ଏକ ମର୍ଡର ହୋଇଥିବାର ସୂଚନା ମିଳୁଛି। ଏବଂ ପରିବାର ଲୋକ ଯେତେବେଳେ ଥାନାରେ, ଛତ୍ରପୁର ଥାନାରେ ଏଫଆଇଆର୍ ଦେଇଛନ୍ତି, ପୋଲିସ ଏସ୍ଡିପିଓ ଏବଂ ଛତ୍ରପୁର ଆଇଆଇସି ସବ୍ୟସାଚୀ ମଲ୍ଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଏହି ଦୃଶ୍ୟ ମୁଁ ଦେଖିବା ପାଇଁ ମୁଁ ଚାହିଁବି ମୋ ସହଯୋଗୀଙ୍କୁ, ତାଙ୍କ ପରିବାର ବର୍ଗ ରହିଛନ୍ତି ଏ ପାଖରେ ଏବଂ ଏହି ଘଟଣାସ୍ଥଳର ସ୍ପଟଟି ଦେଖେଇବୁ। ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ଏବଂ ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଆଲୋଚନା କରିବା ତାଙ୍କ ପରିବାର ସହିତ, କାଲିର ଘଟଣା କ'ଣ ଥିଲା, ତାଙ୍କ ଭାଇ କେତେବେଳେ ଘରୁ ଯାଇଥିଲେ ଏବଂ କ'ଣ ଘଟଣା ଘଟିଛି, ଆମେ ଆଲୋଚନା କରିବା ତାଙ୍କ ଭାଇଙ୍କ ସାଙ୍ଗରେ। ତ ଆପଣଙ୍କ ନାଁ କ'ଣ କହିବେ? ଆପଣଙ୍କ ଭାଇର ମର୍ଡର ହୋଇଥିବାର ସୂଚନା ମିଳୁଛି, କ'ଣ ହେଇଛି?
କାଲି ରାତିରେ
ଠିକ୍ ଆସୁଛି।
ଝଗଡ଼ା କରିଛନ୍ତି, ମାରି ଦେଇଛନ୍ତି ଖଣ୍ଡାରେ।
ଆଗରୁ କାହା ସାଙ୍ଗରେ ଶତ୍ରୁତା ଥିଲା କି?
ଆଗରୁ କାହାକୁ ଶତ୍ରୁତା ନାହିଁ, କାଲି ତାଙ୍କ ହେଇଥିଲା।
ତ ଆପଣଙ୍କର ବୟସ କେତେ ହେଇଥିଲା ଭାଇକୁ? 28 ହେଇଥିଲା। ଆପଣଙ୍କ ଘର ଅରୁଗୁଣି। ତ ଦେଖନ୍ତୁ, ଯେତେବେଳେ କାଲି ରାତିରେ କିମ୍ବା ପରିବାରକୁ ଯେତେବେଳେ ଯାଇନି, ଆପଣଙ୍କର ଘରେ ଖୋଜାଖୋଜି କଲେ ନା କେମିତି ଜାଣିପାରିଲେ ଆପଣ?
ଖବର ପାଇଲୁ। ସକାଳୁ ଖବର ପାଇଲୁ, ଦୋକାନ ବାଲା କହିଲେ ତମ ଭାଇ ପଡ଼ିଛି କହିଲା ବେଳକୁ।
କେଉଁ ପରିସ୍ଥିତିରେ ପଡ଼ିଛି ଆପଣଙ୍କ ଭାଇ?
ପୁରା ରକ୍ତାକ୍ତ ହେଇ ପୁରା ଉପୁଡ଼େ ପଡ଼ିଯାଇଛି।
କ'ଣ କରାଯାଇଥିବାର ଅନୁମାନ କରୁଛନ୍ତି?
ଖଣ୍ଡାରେ ହାଣି ଦେଇଛନ୍ତି, ମୁଣ୍ଡରେ ପୁରା।
ପଡ଼ିଛି। ଆପଣ କେତେବେଳେ ଏଫଆଇଆର୍ ଦେଲେ?
ମୁଁ ସକାଳୁ ଏବେ ଦେଲି। ଥାନାରେ ଦେଲି।
ନିଶ୍ଚୟ ଭାବରେ ଦେଖନ୍ତୁ ଯେ ଯେତେବେଳେ ଛତ୍ରପୁର ଥାନାରେ ସକାଳେ ଏଫଆଇଆର୍ ଦେଇଛନ୍ତି, ସେତେବେଳେ ପୋଲିସ ତଦନ୍ତ କରୁଛି। ଦେଖନ୍ତୁ, ଏଇ ସ୍ପଟଟିକୁ ମୁଁ ଦେଖିବା ପାଇଁ ଚାହିଁବି। ଏଠାରେ ହିଁ ତାକୁ ମର୍ଡର କରାଯାଇଛି, ପିଟି ପିଟି ହତ୍ୟା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ସକାଳୁ ଏବଂ ସମସ୍ତ ଦିଗରୁ ତଦନ୍ତ କରାଯାଉଛି। ଏଥିରେ ଏକାଧିକ ଲୋକ ମଧ୍ୟ ସମ୍ପୃକ୍ତି ଥିବାର ମଧ୍ୟ ଜଣାପଡ଼ୁଛି ଏବଂ ଏଠାରେ ଛତ୍ରପୁର ପୋଲିସ ପହଞ୍ଚି ଯେଉଁ ଶବକୁ ଜବତ କରିବା ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଫେରୁଛନ୍ତି। ଦେଖନ୍ତୁ, ଏହି ଘଟଣାରେ ଆଇଆଇସି ମଧ୍ୟ ରହିଛନ୍ତି। ଆମେ ଆଇଆଇସିଙ୍କ ସାଥିରେ ଆଲୋଚନା କରିବା, ଏଠାରେ କ'ଣ କିଭଳି ଭାବରେ ସ୍ଥିତି ଥିଲା ଏବଂ କେଉଁ ପ୍ରକାର ହୋଇଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ତ ସ୍ଥିତି ଉପରେ ଆମେ ଆଲୋଚନା କରିବା ଛତ୍ରପୁର ଆଇଆଇସିଙ୍କ ସାଙ୍ଗରେ। ସାର୍, କ'ଣ କହିବେ, ଆଜି ଯେଉଁ ମର୍ଡରଟି ହେଇଛି, କ'ଣ କେଉଁ ପ୍ରକାର ହେଇଛି?
ନାଇଁ, ସେଇଟା ତ ଆମେ ବର୍ତ୍ତମାନ ଗୋଟେ ମର୍ଡର କେସ୍ କରିକିରି ସାଇଣ୍ଟିଫିକ୍ ଟିମ୍ ଆସି ତାର ତଦନ୍ତ ଚଲାଉଛି। ଆମେ ବର୍ତ୍ତମାନ ସ୍ପଟ୍ରେ ଅଛୁ। ଆମେ ତାଙ୍କୁ ଇନକ୍ୱେଷ୍ଟ କରିକି ଡେଡ୍ ତାପରେ କ'ଣ ତଦନ୍ତର ନେକ୍ସଟ ଫେଜ୍ କ'ଣ ରହିବ ଆମେ
କେତେବେଳେ ସାର୍ ଖବର ପାଇଲେ ଆପଣ?
ଆମେ ସକାଳ 7:30 ଖବର ପାଇଲୁ। ଆମେ ଇମିଡ଼ିଏଟ୍ ଆସି ସ୍ପଟ୍ରେ ପହଞ୍ଚିଲୁ। ତାପରେ ଇମିଡ଼ିଏଟ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଖବର ଦେଲେ, ସେମାନେ ମଧ୍ୟ ଇମିଡ଼ିଏଟ୍ ପହଞ୍ଚିଲେ। ତାପରଠାରୁ ଆମ ତଦନ୍ତ ପ୍ରକ୍ରିୟା ଜାରି।
ପ୍ରାଥମିକ ପର୍ଯ୍ୟାୟରେ କ'ଣ ସାର୍ ଜଣାପଡ଼ୁଛି?
ପ୍ରାଥମିକ ପର୍ଯ୍ୟାୟରେ ଆମେ ସନ୍ଦେହ କରୁଛୁ ଏଇଟା ଗୋଟେ ମର୍ଡର ବୋଲି ଏବଂ କିଏ କରିଛି, କ'ଣ କରିଛି, ଆମର ଏ ଯେଉଁ ଡେଡ୍ ବଡି ଗଲା ପରେ ଆମେ ତା ଉପରେ ତର୍ଜମା କରିବୁ ଏବଂ କ'ଣ ଯାହା ଆମେ ଯାହା ପହଞ୍ଚିବ ଆପଣଙ୍କୁ।
ସାର୍, ଘଟଣାସ୍ଥଳରୁ କ'ଣ ଜବତ କରାଯାଇଛି?
ଘଟଣାସ୍ଥଳରୁ ସେଠି ଡିସିଜ୍ଙ୍କର ମୋବାଇଲ ଫୋନ୍ ଜବତ କରାଯାଇଛି। ତାଙ୍କର ଗୋଟେ ବ୍ଲୁଟୁଥ୍ ତାଙ୍କର ବେକରେ ଲାଗିଥିଲା, ସେଇଟା ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କର ଯେଉଁ ପିନ୍ଧିଥିଲେ ଯେଉଁ ଡ୍ରେସ୍।
ନିଶ୍ଚୟ ଭାବରେ ଦେଖୁଥିଲେ, ମୋଟାମୋଟି ଭାବରେ এই ମର୍ଡରଟିକୁ ଯେତେବେଳେ କରୁଛନ୍ତି, ଯାହା ବି ପୋଲିସ ଯେତେବେଳେ ପହଞ୍ଚିଛି ଏବଂ ସେ ପୋଲିସର କହିବା କଥା ହେଉଛି ଯେ ଘଟଣାସ୍ଥଳରୁ ସେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ବ୍ଲୁଟୁଥ୍ ମଧ୍ୟ ଲାଗିଛି ବେକରେ ଏବଂ ମୋବାଇଲଟି ଜବତ କରାଯାଇଛି ଏବଂ କ୍ଷତ ବିକ୍ଷତ ଦେହ ସାରା ରହିଛି ଏବଂ ସାଇଣ୍ଟିଫିକ୍ ମଧ୍ୟ ଏହା ଉପରେ ତଦନ୍ତ କରୁଛି। ଛତ୍ରପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି ଏବଂ ତାଙ୍କ ପରିବାର ବର୍ଗ ସାମ୍ନାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି ଏବଂ ସମସ୍ତ ଟେକ୍ନିକ୍ ଭାବରେ ଦେଖିଛନ୍ତି ଯେ କେଉଁ ପ୍ରକାର ବାଡ଼େଇକି ମାରାଯାଇଛି କିମ୍ବା ଖଣ୍ଡାରେ ଆଘାତ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉପସ୍ଥାପନ କରାଯାଉଛି ଏବଂ ତା ସହିତ ଡେଡ୍ ବଡ଼ିକୁ ଛତ୍ରପୁର ମେଡ଼ିକାଲକୁ ପଠାଯାଇଛି। ଯଥାଶୀଘ୍ର ତାର ପୋଷ୍ଟମର୍ଟମ କରାଯିବ। ଆଗାମୀ ପଦକ୍ଷେପ କ'ଣ ରହିବ, କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ପରିବାର ବର୍ଗରୁ ମଧ୍ୟ ପୋଲିସ ବୁଝିକି ସମସ୍ତ ତଥ୍ୟ ମଧ୍ୟ ଯୋଗାଡ଼ କରୁଛି ଏବଂ ଆଗାମୀ ଦିନରେ ଏହି ମର୍ଡରରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି ଛତ୍ରପୁର ଆଇଆଇସି ସବ୍ୟସାଚୀ ମଲ୍ଲ ନିର୍ଦ୍ଦେଶ ଦେଇଛନ୍ତି ବା ସୂଚନା ଦେଇଛନ୍ତି। ଛତ୍ରପୁର ସୁଧୀର କୁମାରଙ୍କ ରିପୋର୍ଟ।